ତଦନ୍ତର ଲେମ୍ବୁ ଲଙ୍କା ଥିଓରୀ ସେୟାର କଲେ ବରିଷ୍ଠ ଆଇପିଏସ୍ ଅଫିସର ତଥା କ୍ରାଇମବ୍ରାଞ୍ଚର ପୂର୍ବତନ ଏଡିଜି ଅରୁଣ ବୋଥ୍ରା। ସୋସିଆଲ ମିଡିଆ ପେଜ୍ ଏକ୍ସରେ ବୋଥ୍ରା ଲେଖିଛନ୍ତି, ସେ କହିଛନ୍ତି, ଅପରାଧ ତଦନ୍ତ ହେଉଛି ପ୍ରମାଣ ସଂଗ୍ରହ କରିବା। ସର୍ବୋପରି କୋର୍ଟଗୁଡ଼ିକ ମାମଲାଗୁଡ଼ିକର ନିଷ୍ପତ୍ତି ନେବା ପାଇଁ ପ୍ରମାଣ ଏବଂ ଏହାର ବିଶ୍ୱସନୀୟତା ଉପରେ ନିର୍ଭର କରନ୍ତି। ଆକର୍ଷଣୀୟ ଭାବରେ କେତେକ ସମୟରେ ଜଣେ ଏପରି କିଛି ପାଆନ୍ତି ଯାହା ଦୃଢ଼ ପ୍ରମାଣ ପରି ମନେ ହୁଏ, କିନ୍ତୁ କୋର୍ଟରେ ଉପସ୍ଥାପନ କରାଯାଇପାରେ ନାହିଁ। ମୁଁ ଏକ 5 ବର୍ଷର ଝିଅର ବଳାତ୍କାର ଏବଂ ହତ୍ୟା ସହିତ ଜଡ଼ିତ ଏକ ମାମଲା ତଦାରଖ କରୁଥିଲି। ଜଣେ ଛୋଟ ପୁଅ ମୁଖ୍ୟ ସନ୍ଦିଗ୍ଧ ଥିଲା। ପ୍ରତ୍ୟେକ ପାରସ୍ପରିକ କ୍ରିୟା ସହିତ ଏହା ସ୍ପଷ୍ଟ ହୋଇଗଲା ଯେ ସେ ସମ୍ପୃକ୍ତ ଥିଲେ। ଗୋଟିଏ ଦିନ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କ ଘରକୁ ଯାଇଥିବା ସମୟରେ ମୁଁ ତାଙ୍କୁ ବିଛଣାରେ ଶୋଇଥିବା ଦେଖିଲି, ଯେତେବେଳେ ତାଙ୍କ ମା ଏକ ରୀତିମତ ଉପରେ ତାଙ୍କ ମୁଣ୍ଡ ଉପରେ ଲେମ୍ବୁ ଏବଂ ସବୁଜ ଲଙ୍କା ହଲାଇଥିଲେ। ଯେତେବେଳେ ମୁଁ ତାଙ୍କୁ ଏ ବିଷୟରେ ପଚାରିଥିଲି, ସେ କହିଲେ ଯେ ସେ ବିଚଳିତ ସ୍ୱପ୍ନ ଦେଖୁଥିଲେ ଏବଂ ସେ ଦୁଷ୍ଟ ଆତ୍ମାକୁ ଦୂର କରିବା ପାଇଁ ଦେଶୀ ଟୋଟକା କରୁଥିଲେ। ମୁଁ ପଚାରିଲି, କି ପ୍ରକାର ଦୁଷ୍ଟ ଆତ୍ମା? ସେ ନିର୍ଦ୍ଦୋଷ ଭାବରେ ଉତ୍ତର ଦେଲେ ଯେ ସେ ମୃତ ଝିଅ ବିଷୟରେ ସ୍ୱପ୍ନ ଦେଖୁଥିଲା। ସେ ସ୍ୱପ୍ନରେ କିଛି କହୁନାହାନ୍ତି, ସେ କେବଳ ତାଙ୍କୁ ଖାଲି ଚାହିଁ ରହନ୍ତି। ଆଉ ଏଇ ଥିଓରୀ ଆଧାରରେ ଅରୁଣ ବୋଥ୍ରା ପ୍ରମାଣ ଯୋଗାଡ଼ କରିବା ସହ କୋର୍ଟରେ ଉପସ୍ଥାପନ କରିଥିଲେ। ଫଳରେ ଅଭିଯୁକ୍ତକୁ ସଜା ଶୁଣାଇଛନ୍ତି କୋର୍ଟ। ତଦନ୍ତର ଲେମ୍ବୁ ଲଙ୍କା ଥିଓରୀ ସେୟାର କରିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ତଥା କ୍ରାଇମବ୍ରାଞ୍ଚର ପୂର୍ବତନ ଏଡିଜି ଅରୁଣ ବୋଥ୍ରା। ସୋସିଆଲ ମିଡିଆ ପେଜ୍ ଏକ୍ସରେ ବୋଥ୍ରା ଲେଖିଛନ୍ତି, ତଦନ୍ତ ହେଉଛି ପ୍ରମାଣ ସଂଗ୍ରହ କରିବା। ସର୍ବୋପରି କୋର୍ଟଗୁଡ଼ିକ ମାମଲାଗୁଡ଼ିକର ନିଷ୍ପତ୍ତି ନେବା ପାଇଁ ପ୍ରମାଣ ଏବଂ ଏହାର ବିଶ୍ୱସନୀୟତା ଉପରେ ନିର୍ଭର କରନ୍ତି। ଆକର୍ଷଣୀୟ ଭାବରେ କେତେକ ସମୟରେ ଜଣେ ଏପରି କିଛି ପାଆନ୍ତି ଯାହା ଦୃଢ଼ ପ୍ରମାଣ ପରି ମନେ ହୁଏ, କିନ୍ତୁ କୋର୍ଟରେ ଯେତେବେଳେ ଉପସ୍ଥାପନ କରାଯାଏ ତା କରାଯାଇପାରେ ନାହିଁ। ମୁଁ ଏକ 5 ବର୍ଷର ଝିଅର ଦୁଷ୍କର୍ମ ଏବଂ ହତ୍ୟା ସହିତ ଜଡ଼ିତ ଏକ ମାମଲା ତଦାରଖ କରୁଥିଲି। ଜଣେ ଛୋଟ ପୁଅ ମୁଖ୍ୟ ସନ୍ଦିଗ୍ଧ ଥିଲା। ପ୍ରତ୍ୟେକ ପାରସ୍ପରିକ କ୍ରିୟା ସହିତ ଏହା ସ୍ପଷ୍ଟ ହୋଇଗଲା ଯେ ସେ ସମ୍ପୃକ୍ତ ଥିଲେ। ଗୋଟିଏ ଦିନ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କ ଘରକୁ ଯାଇଥିବା ସମୟରେ ମୁଁ ତାଙ୍କୁ ବିଛଣାରେ ଶୋଇଥିବା ଦେଖିଲି, ଯେତେବେଳେ ତାଙ୍କ ମା ଏକ ରୀତିମତ ଉପାୟରେ ତାଙ୍କ ମୁଣ୍ଡ ଉପରେ ଲେମ୍ବୁ ଏବଂ ସବୁଜ ଲଙ୍କା ହଲାଇଥିଲେ। ଯେତେବେଳେ ମୁଁ ତାଙ୍କୁ ଏ ବିଷୟରେ ପଚାରିଲି, କହିଲେ ଯେ ସେ ବିଚଳିତ ସ୍ୱପ୍ନ ଦେଖୁଥିଲେ ଏବଂ ସେ ଦୁଷ୍ଟ ଆତ୍ମାକୁ ଦୂର କରିବା ପାଇଁ ଦେଶୀ ଟୋଟକା କରୁଥିଲେ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଫୋନ ଯୋଡ଼େଇଛନ୍ତି। ନିରଦ, ଏଇ ଯେଉଁ ଲେମ୍ବୁ ଲଙ୍କା ଉପାଖ୍ୟାନଟି ବୋଥ୍ରା ସାହେବ ଦେଇଛନ୍ତି, କ'ଣ ଏ ବିଷୟରେ ଆମେ ଅଧିକ ଆଲୋଚନା କରିପାରିବା?
ଦେଖନ୍ତୁ, ଆଜି ତ ବରିଷ୍ଠ ଆଇପିଏସ୍ ଅଫିସର ଯିଏ ରହିଛନ୍ତି ଅରୁଣ ବୋଥ୍ରା ଗୋଟେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ସେ ଦର୍ଶାଇଛନ୍ତି ଯେ ପରୀ କେସରେ ଯୋଉଭଳି ଭାବରେ ନୟାଗଡ଼ରେ ଘଟିଥିଲା, ବଳାତ୍କାର ଘଟଣା ଘଟିଥିଲା, ସେଥିରେ କୌଣସି ପ୍ରକାର ତଥ୍ୟ ନଥିଲା, କୌଣସି ପ୍ରକାର କି ଏ ଘଟଣାରେ ସମ୍ପୃକ୍ତ ଥିଲା ଏବଂ ଯେତେବେଳେ ତା ଉପରେ ବଳାତ୍କାର ପାଇଁ 20 ବର୍ଷ ଏବଂ ଯେତେବେଳେ ଯୋଉ ହତ୍ୟା କରିବା ପାଇଁ 20 ବର୍ଷ ଏଇଭଳି ଶୁଣାଇଥିଲେ କୋର୍ଟ, ତାଙ୍କର ରାୟ ଶୁଣାଇଥିଲେ, ସେତେବେଳେ ସେ ଅତ୍ୟନ୍ତ ଖୁସି ହେଇଯାଇଥିଲେ। ଆମେ ଯେତେବେଳେ ଯାଇଥିଲୁ ତାଙ୍କ ପାଖକୁ, କାରଣ ଆପଣ ଜାଣିଥିବେ ସୂର୍ଯ୍ୟ, ପରୀ ଘଟଣାରେ ନୟାଗଡ଼ରେ ମୁଁ ନିଜେ, ମୁଁ ନିରଦ ପଟ୍ଟନାୟକ ନିଜେ ସେଠି ରହି ରିପୋର୍ଟିଂ କରୁଥିଲି ଏବଂ ପ୍ରତ୍ୟେକ ସମୟରେ କଣ କଣ ସବୁ ସେଠୁ ବାହାରୁଥିଲା, ଯେ କେତେବେଳେ ଘର ଭିତରୁ ରକ୍ତ ଲଗା ଟାୱେଲ ମିଳିଥିଲା, ଯୋଉ ଟାୱେଲକୁ ଲୋକମାନେ କହିଥିଲେ କ୍ରାଇମବ୍ରାଞ୍ଚ ରଖିଦେଇଛି, ଗୋଟେ ପୋଖରୀ ଶୁଖେଇ ଦେଇଥିଲେ, ପୋଖରୀ ଭିତରେ କିଛି ଏଭଳି ଜିନିଷ ମିଳିଥିଲା ଯାହାକୁ ନେଇକି ସେତେବେଳେ ଚର୍ଚ୍ଚା ହେଇଥିଲା ଯେ ପୋଖରୀ ଭିତରେ ଯୋଉ ହାଡ ମିଳିଛି, ସେ ହାଡ ଏବଂ ଯୋଉ ମିଳିଛି ଅନ୍ତବସ୍ତ୍ର ମିଳିଛି, ସେ ଅନ୍ତବସ୍ତ୍ର କାହାର, ସେତେବେଳେ ମଧ୍ୟ ପ୍ରଶ୍ନ ଉଠିଥିଲା ଏବଂ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ସେତେବେଳେ ଯୋଉମାନେ ଥିଲେ, କଂଗ୍ରେସ କୁହନ୍ତୁ, ବିରୋଧୀ ଦଳ କୁହନ୍ତୁ, ସେତେବେଳେ ତାଙ୍କୁ ଟାଇଟାପରା କରିଥିଲେ ଏବଂ ସେ କଥାକୁ ଭ୍ରୂକ୍ଷେପ ନ କରି ଯେତେବେଳେ ରାୟ ଆସିଲା, ରାୟରେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିଥିଲେ। ଏବଂ ଆଜି ଯୋଉ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟରେ ସେ କହିଛନ୍ତି, ମୁଁ ଯେତେବେଳେ ଯାଇଥିଲି ତଦନ୍ତ ଦେଖିବା ପାଇଁ, ତଦନ୍ତ କରିବା ପାଇଁ ଯାଇଥିଲି, ଯେତେବେଳେ ଜାଣିଲି ଯେ ସେ ନାବାଳକ ଏ ନାବାଳିକା ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛି ବୋଲି, କିନ୍ତୁ ନାବାଳକଟି ଶୋଇ ପଡିଥିଲା ଏବଂ ତା ମା ତା ପାଖରେ ବସି ତାକୁ ତା ମୁଣ୍ଡକୁ ଆଉଁସି ଦଉଥିଲା ଏବଂ 7ଟି ଲଙ୍କା, ଯୋଉ ଶୁଖିଲା ଲଙ୍କା ଆଣି ତାକୁ ଝାଡି ଦଉଥିଲା ଏବଂ ମାର ସେ ଦୃଶ୍ୟ ଦେଖି ସେ ଭାବବିହ୍ୱଳ ହୋଇ ପଡିଥିଲେ। ପ୍ରକୃତରେ କଣ ଏଇ ଏଭଳି କାଣ୍ଡ କରିଥାଇପାରେ, ସେ କେବେ ଚିନ୍ତା
ନିଶ୍ଚିତ ନିରଦ, ବହୁତ ପ୍ରଶ୍ନ ଆସେ, ଏତେ ସହଜ ନଥିଲା ସେ ତଦନ୍ତ ପ୍ରକ୍ରିୟା ଏବଂ ଆପଣ ମଧ୍ୟ ଯେଉଁ ରିପୋର୍ଟିଂ କରୁଥିଲେ ଅତ୍ୟନ୍ତ, ମୁଁ ନିଶ୍ଚିତ ସାମିଲ ଥିଲି ସେଥିରେ, ମୁଁ ମଧ୍ୟ ଦେଖିପାରୁଥିଲି ଯେଉଁଭଳି ଭାବେ ଆପଣ ତଥ୍ୟ ସବୁ ପ୍ରଦାନ କରୁଥିଲେ, ଅତ୍ୟନ୍ତ କଷ୍ଟଦାୟକ ଥିଲା ସମସ୍ତଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ।